ଓଡ଼ିଶାରେ କମିଲା ବାଘ ସଂଖ୍ୟା। 28ରୁ କମି 20ରେ ପହଞ୍ଚିଲା ବାଘ ସଂଖ୍ୟା। 10 ବର୍ଷରେ ମଲେଣି 6 ମହାବଳ ବାଘ, 49 କଲରାପତରିଆ। ଶିକାରୀ ନେଇଛନ୍ତି 29 ବାଘଙ୍କ ଜୀବନ। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଜଙ୍ଗଲ ରାଜାର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଜୁଲାଇ 29 ତାରିଖକୁ ବ୍ୟାଘ୍ର ଦିବସ ଭାବେ ପାଳନ କରାଯାଉଛି। ହେଲେ ଓଡ଼ିଶା ଜଙ୍ଗଲରେ ଅସୁରକ୍ଷିତ ବାଘ ମାମୁଁ। ଉଭୟ ମହାବଳ ଓ କଲରାପତରିଆ ବାଘଙ୍କ ଉପରେ ବଢୁଛି ଶିକାରୀଙ୍କ ଲୋଲୁପ ଦୃଷ୍ଟି। ନିୟମିତ ବ୍ୟବଧାନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବାଘ ମୃତ ଖବର ଆସୁଥିବା ବେଳେ ଶିକାରୀଙ୍କଠାରୁ ବାଘ ଛାଲ ସମେତ ଅନ୍ୟ ଅଙ୍ଗ ଓ ଅଂଶ ଜବତ ହେଉଛି। ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଛି, ଯାହାଦ୍ୱାରା ଖୁବ୍ କମ୍ ଦିନ ମଧ୍ୟରେ ଓଡ଼ିଶା ଜଙ୍ଗଲ ବାଘ ଶୂନ୍ୟ ହୋଇଯିବ। ରାଜ୍ୟର ବିଭିନ୍ନ ଜଙ୍ଗଲରେ ଏହି ଦୁଇ ପ୍ରଜାତିର ବାଘ ଦେଖାଯାଉଥିବା ବେଳେ ମହାବଳଙ୍କ ସଂଖ୍ୟା ଏବେ ହାତ ଗଣତିରେ ସୀମିତ। ତେବେ ଆଜି ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ ପ୍ରକାଶ ପାଇଛି ଭାରତ ସରକାରଙ୍କ ରିପୋର୍ଟ। ରିପୋର୍ଟରେ ଓଡ଼ିଶାରେ କମିଛି ବାଘ ସଂଖ୍ୟା। 2018ରେ ଓଡ଼ିଶାରେ 28ଟି ବାଘ ଥିଲାବେଳେ ଏବେ ଏହା 20ରେ ପହଞ୍ଚିଛି। 2018 ମସିହାରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ସଂସ୍ଥା ବ୍ୟାଘ୍ର ଗଣନା କରିଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ 28ଟି ମହାବଳ ବାଘ ଏବଂ 760ଟି କଲରାପତରିଆ ବାଘ ଥିବା ନେଇ ସୂଚନା ଦିଆଯାଇଥିଲା। ଏହା ପରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ବାଘ ଶିକାର ହୋଇଛି। କିଛି ସ୍ଥାନରେ ଶିକାରୀଙ୍କୁ ବନ ବିଭାଗ ଓ ଏସ୍ଟିଏଫ୍ ଭଳି ସଂସ୍ଥା ଧରିବାରେ ସଫଳ ହୋଇଥିଲା ବେଳେ ଅନେକ ସ୍ଥାନରେ ଶିକାରୀମାନେ ଚତୁରତାର ସହ ଶିକାର କରି ଖସି ଯାଉଛନ୍ତି। ତେବେ ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ମନ୍ତ୍ରୀ ପ୍ରଦୀପ ଅମାତ ବିଧାନସଭାରେ ପ୍ରଦାନ କରିଥିବା ତଥ୍ୟ ଅନୁସାରେ 2012-13ରୁ 2021-22, ଅର୍ଥାତ୍ ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ 6ଟି ମହାବଳ ବାଘଙ୍କ ମୃତ୍ୟୁ ହୋଇଥିବା ବେଳେ 49ଟି କଲରାପତରିଆ ବାଘଙ୍କର ମୃତ୍ୟୁ ହୋଇଛି। ତେବେ ଏହି ମୃତ ବାଘଙ୍କ ମଧ୍ୟରେ 3 ମହାବଳ ଶିକାରୀଙ୍କ ଫାଶରେ ପଡ଼ି ଜୀବନ ହାରିଛନ୍ତି। ସେହିପରି ପ୍ରାଣ ହରାଇଥିବା 49ଟି କଲରାପତରିଆଙ୍କ ମଧ୍ୟରୁ ଶିକାରୀଙ୍କ ଯୋଗୁଁ 26ଟି କଲରାପତରିଆଙ୍କ ଜୀବନ ଯାଇଛି। ରାଜ୍ୟରେ ମୋଟ ବାଘ ମୃତ୍ୟୁ ଶତକଡ଼ା 50 ଭାଗ ଶିକାର ଯୋଗୁଁ ପ୍ରାଣ ହରାଇଥିବାରୁ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ସରକାରଙ୍କ ତଥ୍ୟଠାରୁ ବହୁ ସଂଖ୍ୟାରେ ଅଧିକ ବାଘ ମରିଥିବା ଆଶଙ୍କା କରାଯାଉଥିଲା, ତାହା ମଧ୍ୟ ଆଜି ପ୍ରକାଶିତ ରିପୋର୍ଟରେ ଜଣାପଡ଼ିଛି। ବାଘ ସଂଖ୍ୟା 28ରୁ କମି ଏବେ 20ରେ ପହଞ୍ଚିଛନ୍ତି। ରାଜ୍ୟରେ ବାଘ ବଂଶବୃଦ୍ଧି ଏବଂ ସୁରକ୍ଷା ପାଇଁ ବର୍ତ୍ତମାନ ଦୁଇ ଗୋଟି ବ୍ୟାଘ୍ର ପ୍ରକଳ୍ପ ରହିଛି। ଶିମିଳିପାଳରେ କିଛି ବାଘ ରହିଥିବା ବେଳେ ସାତକୋଶିଆ ବାଘ ଶୂନ୍ୟ ହୋଇସାରିଛି। 2006 ମସିହାରେ ଶିମିଳିପାଳରେ 99ଟି ବାଘ ଥିଲେ, କିନ୍ତୁ ଗତ 17 ବର୍ଷ ମଧ୍ୟରେ ଏହି ସଂଖ୍ୟା 16କୁ ଖସି ଆସିଛି। 2007ରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହୋଇଥିଲା। ସେତେବେଳେ ଏଠାରେ ପ୍ରାୟ 8ଟି ବାଘ ରହିଥିଲେ, ମାତ୍ର ବର୍ତ୍ତମାନ ଏଠାରେ ଗୋଟିଏ ମଧ୍ୟ ବାଘ ନାହାନ୍ତି। ସେହିପରି ବର୍ତ୍ତମାନ କେନ୍ଦୁଝର ଓ ସୁନାବେଡ଼ା ଜଙ୍ଗଲରେ 2ଟି ବାଘକୁ ସୁରକ୍ଷା ଦେବା ବନ ବିଭାଗ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ, ଯଦି କୌଣସି ରାଜ୍ୟରେ ସର୍ବନିମ୍ନ 100ଟି ବାଘ ନ ରୁହନ୍ତି, ତେବେ ଧୀରେ ଧୀରେ ସେମାନଙ୍କ ସଂଖ୍ୟା ଲୋପ ପାଇଯାଏ। ଓଡ଼ିଶାରେ ଏହି ସଂଖ୍ୟା ଯଥେଷ୍ଟ କମ୍ ରହିଛି। ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ବାଘ ସଂଖ୍ୟା ବଢୁଥିବା ବେଳେ ଓଡ଼ିଶାରେ ବାଘ ବଂଶ ହ୍ରାସ ପାଇବା ସରକାରଙ୍କର ବାଘ ସୁରକ୍ଷା ପ୍ରତି ତତ୍ପରତା ଉପରେ ପ୍ରଶ୍ନ ଉଠାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।